ଅଫଲାଇନ୍ ପ୍ରକ୍ରିୟାକୁ ଭାଜପାର ବିରୋଧ। 25ଟି ପ୍ରକଳ୍ପ ପାଇଁ ପାଟଣା ବ୍ଲକରେ ଟେଣ୍ଡର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଫଣ୍ଡ ନିର୍ମିତ ହେଉଥିବା 25 ଗୋଟି ପ୍ରକଳ୍ପ ପାଇଁ ବ୍ଲକ ସଭାଗୃହରେ ବୁଧବାର ଦିନ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଟେଣ୍ଡର ପ୍ରକ୍ରିୟା ଅନଲାଇନରେ କରିବାର ବ୍ୟବସ୍ଥା ଥିଲାବେଳେ ଅଫଲାଇନରେ କରାଯାଇଥିବାରୁ ଭାଜପା ତାକୁ ତୀବ୍ର ବିରୋଧ କରିଛି। ଖେଳ ପଡ଼ିଆ, ସାଇନ୍ସ ଲାବ୍, ଅଧ୍ୟୟନ କକ୍ଷ, ଟଏଲେଟ୍ ଆଦି ପ୍ରକଳ୍ପ ପାଇଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ଥିଲାବେଳେ ଅଳ୍ପ କିଛି ଟେଣ୍ଡର ଖୋଲା ହୋଇଛି। ତିନି ଗୋଟି ଟେଣ୍ଡରକୁ ପ୍ରଶାସନ ପକ୍ଷରୁ ରିଜେକ୍ଟ କରାଯାଇଛି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ପର୍ଯ୍ୟନ୍ତ ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ 11 ତାରିଖ ପର୍ଯ୍ୟନ୍ତର ଏକ୍ସଟେନସନର ନୋଟିଫିକେସନ୍ କାହିଁକି ଜାରି କରାଗଲା ନାହିଁ ଏବଂ ଆଜି ଯେଉଁ ନୋଟିଫିକେସନ୍ ହେଉଛି PWD R
4 ତାରିଖରେ।
ସାର୍, ଯେଉଁ ଏକ୍ସଟେନସନ୍ କଲେ ତାର ଯେଉଁ ନୋଟିଫିକେସନ୍ ଦେବା କଥା, ତାପରେ ସାର୍ କ'ଣ କହିବେ?
ହଁ, ସେଟା 4 ତାରିଖ ଦିନ ଆମର ଇସ୍ୟୁ କରିଥିଲୁ ସେଟା ଏକ୍ସଟେଣ୍ଡ ପାଇଁ।
ନୋଟିସ୍ ତାପରେ ନୋଟିସ୍ ଲଗେଇଥିଲେ।
କରିଜେଣ୍ଡମ୍ ଦିଆହେଇଥିଲା 4 ତାରିଖ ଦିନ। ଆମର DSC ହେଇପାରିନଥିଲା, ତ ସେଥିପାଇଁ ଆମେ ଅନଲାଇନ୍ ଟେଣ୍ଡର ଡାକିପାରିଲୁ। ଅନଲାଇନ୍ ଟେଣ୍ଡର ପାଇଁ DSC କରିବା ପାଇଁ ପଡ଼ିବ, ସେଟା ଆମର ହେଇନଥିଲା ବୋଲି ଆମର ଅନଲାଇନ୍ ଟେଣ୍ଡର କରିପାରିଲୁ।
ସରକାରଙ୍କ ନିର୍ଦ୍ଦେଶ ଥିଲା କି
ଅଛି।
ଅଫଲାଇନ୍ କରିବା ପାଇଁ?
ହଁ, ନାଇଁ, ଅଫଲାଇନ୍ ନାଇଁ, ଅନଲାଇନ୍ କରିବା ପାଇଁ ଦିଆ, ମାନେ କରିବା ପାଇଁ ନୋଟିସ୍ ହେଇଛି, କିନ୍ତୁ ଆମେ ଯେହେତୁ DSC ଆମର ହେଇପାରିନି, ସେଥିପାଇଁ ଆମେ ଅନଲାଇନ୍ କରିପାରିଲୁ।
ସବୀର ଦାସ, ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଛି ଜିଲ୍ଲାର।
ଆଜି ଯେଉଁ ଟେଣ୍ଡର ପ୍ରକ୍ରିୟା ହେଉଛି ପାଟଣା ବ୍ଲକରେ 25ଟି ପ୍ରକଳ୍ପ ପାଇଁ 73ଟି ଟେଣ୍ଡର ଆହ୍ୱାନ କରାଯାଇଛି। ତ ଏଥିରେ କିଛି ଦେଖାଯାଉଛି ଅଭିଯୋଗ ହେଉଛି, ତ ଆପଣମାନେ ବି ଅଭିଯୋଗ କଲେ, କ'ଣ ଅଭିଯୋଗ କଲେ?
ଦେଖନ୍ତୁ, ଏଠି ଦୁର୍ନୀତିର କଲମ ଧରିକି, ଭ୍ରଷ୍ଟାଚାରର କାଳି ପୂରେଇକି ଏମାନେ ଲୁଣ୍ଠନ କରିବାରେ ବ୍ୟସ୍ତ ଅଛନ୍ତି ଆଉ ଲୁଣ୍ଠନ କରିକି ଏମାନେ ବର୍ଣ୍ଣବୋଧ ଲେଖୁଛନ୍ତି ଆଉ ରାଜ୍ୟ ସରକାରଙ୍କୁ ସେ ହସ୍ତାକ୍ଷର କରାଉଛନ୍ତି। ତ ମୋର କହିବା କଥା ହେଉଛି, ଏଠି ଯାହା ବି ଟେଣ୍ଡର ପ୍ରକ୍ରିୟାକରଣ ହେଉଛି, ସରକାରଙ୍କର ନିୟମ ଅନୁଯାୟୀ ତାହା ଅନଲାଇନରେ ହେବା କଥା। କିନ୍ତୁ ଏଠି ଯେଉଁ 25ଟି ପ୍ରକଳ୍ପକୁ କରାଯାଇଛି ଅନଲାଇନରେ, ମାନେ ଯେଉଁ ଆପ୍ଲାଏ କରାଯିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି, ସେ ଟେଣ୍ଡର ଆହ୍ୱାନ 23/8ରେ ପଞ୍ଚାୟତ ଆଜ୍ଞା।
ଏଇଟା କେଉଁଥିରେ ଆପ୍ଲାଏ?
ଅଫଲାଇନରେ ହେଇଛି। ଅଫଲାଇନରେ ଯେଉଁ ଟେଣ୍ଡର ଆହ୍ୱାନ ହେଇଛି, ସେ ଟେଣ୍ଡରକୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଗୋଟେ ନୋଟିଫିକେସନ୍ ଜାରି କରାଗଲା 23/8ରେ। 7/9/2023 ତାରିଖ ଭିତରେ ତାର ଡାଉନଲୋଡ଼ କରିକି ସେଥିରେ ସେମାନେ registered post or speed post ମାଧ୍ୟମରେ ତାକୁ ପଠାଇବା ପାଇଁ ଅଫଲାଇନ୍ ମାଧ୍ୟମରେ ଗୋଟେ ବକ୍ସରେ ରହିବ। ତ ଆମର ପ୍ରଥମ ପ୍ରଶ୍ନ ହେଉଛି, ଅନଲାଇନ୍ର ପ୍ରକ୍ରିୟାରେ ଯେତେବେଳେ ଟେଣ୍ଡରକୁ ଆହ୍ୱାନ କରାଯାଉଛି ସରକାରଙ୍କ ତରଫରୁ, କାହିଁକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଅଫଲାଇନ୍ କରାଯାଉଛି? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯେଉଁପରି ଭାବରେ ଟିଟୋ ହାଇଦର ଗ୍ୟାଙ୍ଗର ଯେଉଁପରି ଭାବରେ ଟେଣ୍ଡର ଫିକ୍ସିଂ ଚାଲିଥିଲା ରାଜ୍ୟରେ, ଠିକ୍ ସେହିପରି ଭାବରେ ଏବେ ଟିଟୋ ହାଇଦର ଗ୍ୟାଙ୍ଗ ସକ୍ରିୟ ହୋଇଯାଇଛନ୍ତି। ନକଲି ଟିଟୋ ହାଇଦର ଗ୍ୟାଙ୍ଗ ଏଠି ରହିଛନ୍ତି। ଏଠି ଆପଣମାନେ କୁହନ୍ତୁ, 7 ତାରିଖ ଶେଷ ତାରିଖ ଥିଲା ଏବଂ 8 ତାରିଖ ଦିନ ଟେଣ୍ଡର ଓପନ୍ ହେବାର ଡେଟ୍ ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରାଗଲା 11 ତାରିଖ ପର୍ଯ୍ୟନ୍ତ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଏକ୍ସଟେନସନର ନୋଟିଫିକେସନ୍ କାହିଁକି ଜାରି କରାଗଲା ନାହିଁ? ଏବଂ ଆଜି ଆମେ ଯେତେବେଳେ ଖବର ପାଇଲୁ କି ଟେଣ୍ଡର ଓପନ୍ ହେଉଛି, ତ ଆମ ପାଖରେ ଅଭିଯୋଗ ଆସିଲା କି ଏଠାକାର ବିଧାୟକ ସେ କୁକୁଡ଼ା ଫାର୍ମରେ ବସି, କୁଆପୋଷି କୁକୁଡ଼ା ଫାର୍ମରେ ବସି, ଅନ୍ୟାନ୍ୟ ସ୍ଥାନମାନଙ୍କରେ ବସି ଟେଣ୍ଡର ବାଣ୍ଟିବାରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ତ ଆମର ଅଭିଯୋଗ ହେଉଛି, ଯଦି ପ୍ରକୃତରେ ଅନଲାଇନରେ ଟେଣ୍ଡର ଆବଣ୍ଟନ ହୁଅନ୍ତା, ତେବେ ଏଥିରେ ସ୍ୱଚ୍ଛତା ରୁହନ୍ତା। ଆଉ ଏ ସରକାର ତାହା କରିବାକୁ ଦେଉନାହିଁ। ଇଏ ନିଶ୍ଚିତ ଭାବରେ ନିର୍ବାଚନୀ ଗୁଗଲି ଛାଡ଼ିବାକୁ ବ୍ୟସ୍ତ ଅଛନ୍ତି। ପ୍ରକୃତ ଟେଣ୍ଡରଧାରୀଙ୍କୁ ଏମାନେ ବାଜ୍ୟାପ୍ତି କରୁଛନ୍ତି। ତେଣୁ ଆମର ଅଭିଯୋଗ ଅଛି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି ସରକାର, ସ୍ୱଚ୍ଛତାର ସହିତ ଟେଣ୍ଡରକୁ ସିଏ ଅନଲାଇନରେ ଆଣନ୍ତୁ ଏବଂ ଅନଲାଇନରେ ଟେଣ୍ଡର ପ୍ରକ୍ରିୟାକରଣ କରନ୍ତୁ, ଯଦି ନିଜକୁ ସେ ସ୍ୱଚ୍ଛ ପ୍ରମାଣିତ କରିବାକୁ ଚାହୁଁଛନ୍ତି।